ବିଜ୍ଞାନ ପ୍ରତି ସ୍କୁଲ ପିଲାଙ୍କ ଆଗ୍ରହ ବଢ଼ାଇବାକୁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ରୋବୋଟିକ୍ସ ପ୍ରୋଗ୍ରାମ। ପ୍ରଥମେ 10ଟି ମଡେଲ ସ୍କୁଲରେ କାର୍ଯ୍ୟକ୍ରମ ଫଳପ୍ରଦ ହେଲେ ଆଗକୁ ସବୁ ସ୍କୁଲରେ ଲାଗୁ ପାଇଁ ରହିଛି ଯୋଜନା। ଏଥିପାଇଁ ବେଙ୍ଗାଲୁରୁର ଏକ ସଂସ୍ଥା ସହ ଆଲୋଚନା ସରିଛି। ସେଭଳି ମାଟ୍ରିକ ପରେ ଯୁକ୍ତ 2 ପରୀକ୍ଷାକୁ କପି ଶୂନ୍ୟ କରିବାକୁ ସିସିଟିଭି ସ୍କାନରରେ ରହିବ ସବୁ ଏକ୍ଜାମ ହଲ୍।
ବିଜ୍ଞାନରେ ଅଧିକ ବୁଦ୍ଧିଆ ହେବେ ଆମ ସ୍କୁଲ ପିଲା। ଡ୍ରୋନ୍, ରୋବୋଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ପର୍କରେ ଆହରଣ କରିବେ ଜ୍ଞାନ। ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ମନୋବୃତ୍ତି ବଢ଼ାଇବା ଲକ୍ଷ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ରୋବୋଟିକ୍ସ ପାଠ୍ୟକ୍ରମ। ଏନେଇ ବେଙ୍ଗାଲୁରୁର ସେରେନା ଟେକ୍ନୋଲୋଜି ନାମକ ଏକ ସଂସ୍ଥା ସହ ରାଜ୍ୟ ସରକାରଙ୍କ ଆଲୋଚନା ହୋଇଛି। ପାଇଲଟ ବେସିସ୍ରେ ପ୍ରଥମେ 10ଟି ମଡେଲ ସ୍କୁଲରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିରେ ପିଲାଙ୍କୁ ରୋବୋଟିକ୍ସ ବିଷୟରେ ପ୍ରାକ୍ଟିକାଲ ଜ୍ଞାନ ମିଳିପାରିବ।
ଆମର ଗୋଟେ ଲ୍ୟାବ୍ ହେବ ସେଇ ଯେଉଁ 10ଟା ଆଦର୍ଶ ବିଦ୍ୟାଳୟରେ, ସେଇଟା ଗୋଟେ ରୋବୋଟିକ୍ ଲ୍ୟାବ୍ସ ହେବ, ଯେଉଁଥିରେ ଛୋଟ ଛୋଟ ପିଲାମାନେ ଡ୍ରୋନ୍, ରୋବୋଟର ଜରିଆରେ ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସବୁ କାମ ହେଉଛି, ସେଇ ବିଷୟରେ ଛୋଟବେଳରୁ ତାଙ୍କର ସାଇଣ୍ଟିଫିକ୍ ଟେମ୍ପର ବଢ଼ିବ, ସେମାନେ ସେଇଥିରେ ସବୁ ଇନୋଭେଟିଭ୍ ଆଇଡ଼ିଆ ଚିନ୍ତା କରିବେ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ସପୋଜ ଆପଣ କୁହନ୍ତୁ ଗୋଟେ ଇଲେକ୍ଟ୍ରିକାଲ ୱାୟାରରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ଗୋଟେ ଇଲେକ୍ଟ୍ରିସିଆନ୍ ଡାକୁଛୁ ଯେ 10th fail, କିନ୍ତୁ ସିଏ ତାରି ଉପରେ ଡିପେଣ୍ଡ କରୁଛନ୍ତି, ପିଲା କରିପାରୁନାହାନ୍ତି। ଆମେ ତାଙ୍କୁ କ'ଣ କରୁଛୁ, ଇଲେକ୍ଟ୍ରିକାଲ, ମେକାନିକାଲ, ସଫ୍ଟୱେୟାର, ହାର୍ଡ଼ୱେୟାର ସବୁ ଇଣ୍ଟିଗ୍ରେସନ୍ କରିକି ତାଙ୍କୁ ଶିଖେଇବୁ ଜିନିଷ ଗୁଡ଼ା, ଯେଉଁଟାକି ତାଙ୍କର ପାଠରେ ଯେଉଁଟା ମ୍ୟାଥ୍, ସାଇନ୍ସ କନସେପ୍ଟ ଗୁଡ଼ା ସେମାନେ ଭଲ ଭାବରେ କ୍ଲିୟର କରିପାରିବେ।
ଗୁଡ଼ାଏ ଜିନିଷ ଅଛି। ରୋବୋଟିକ୍ କଗ୍ନିସନ୍ ମାନେ ରୋବୋଟିକ୍ର ଇଣ୍ଟେଲିଜେନ୍ସ କେଉଁଠୁ ଆସେ, ରୋବୋଟିକ୍ ମସଲ୍ ମାନେ ଡିଫରିଂ ରୋବୋଟିକ୍ ମୁଭମେଣ୍ଟ ଗୁଡ଼ାକ କେଉଁଥିରୁ ହୁଏ, ସେଗମେଣ୍ଟ ଗୁଡ଼ାକ ଯେଉଁ ଯେଉଁ ପାର୍ଟରେ ସେମାନଙ୍କୁ ଦିଆଯାଉଛି ସେ ପାର୍ଟ ଗୁଡ଼ାକ ସେ ପିଲାମାନଙ୍କୁ ସିମ୍ପଲ୍ ୱେରେ ବୁଝେଇବା ଦରକାର।
ଅନ୍ୟପଟେ ମାଟ୍ରିକ ଭଳି +2 ପରୀକ୍ଷା ବି ହେବ କପିଶୂନ୍ୟ। ପରୀକ୍ଷାରେ ଅନୈତିକ ଉପାୟ ବନ୍ଦ କରିବାକୁ ସବୁ ଯୁକ୍ତ 2 ଏକ୍ଜାମ ହଲ୍ରେ ଲାଗିବ ସିସିଟିଭି। ତା ସହ ଭଲ ରେଜଲ୍ଟ ପାଇଁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ତାଗିଦ କରିଛନ୍ତି ବିଭାଗୀୟ ସଚିବ। ଯେହେତୁ ପରୀକ୍ଷା କପିଶୂନ୍ୟ ହେବ, ତେଣୁ ଶିକ୍ଷକମାନଙ୍କୁ ଭଲ ପାଠ ପଢ଼ାଇବାକୁ ଓ ଛାତ୍ରଛାତ୍ରୀ ପାଠରେ ମନୋନିବେଶ କରିବାକୁ ଦେଇଛନ୍ତି ପରାମର୍ଶ।
ଏଇଟା ସମସ୍ତେ ଜାଣିଯିବା ଦରକାର। ଆସନ୍ତା ବର୍ଷ ଛାତ୍ର ଆଉ ଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ ପାଠପଢ଼ାରେ ଏ ବର୍ଷଠୁ ଗୁରୁତ୍ୱ ଦେବା ଦରକାର। ଯଦି ରେଜଲ୍ଟ ଆଉ ଖରାପ ହେଲା, ସେମାନେ ଦାୟୀ ହେବେ। ମୁଁ ଛାତ୍ରଛାତ୍ରୀମାନଙ୍କୁ ଏବେଠୁ ସଜାଗ କରିଦେଉଛି, ଅନୈତିକ ଉପାୟରେ କୌଣସି ପ୍ରକାର ପରୀକ୍ଷା କେନ୍ଦ୍ରରେ ଚାଲୁ ଆଉ ରହିବନି।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।